ଦେଖନ୍ତୁ, ଯଦି ଆପଣ ଏଯାଏଁ ରି କେୱାଇସି କରିନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ନୂଆ ବର୍ଷରେ ଆସିଛି। ନୂଆ ବର୍ଷ ଆସୁ ଆସୁ ଆପଣଙ୍କ ପାଇଁ ଗୋଟେ ନୂଆ ଖୁସି ଖବର। ଯଦି ଆପଣ ରି କେୱାଇସି କରିନାହାନ୍ତି କିମ୍ବା ବାହାରେ ଅଛନ୍ତି, କୌଣସି କାରଣବଶତଃ ରି କେୱାଇସି କରିନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର ଏଇଆ ଯେ ରି କେୱାଇସିର ଡେଟ୍ଟି ଏକ୍ସଟେନସନ୍ ହେଇଛି ବା ଏହା ଫେବୃଆରୀକୁ ଘୁଞ୍ଚି ଯାଇଛି। ଯଦି ଆପଣ ରି କେୱାଇସି କରିନାହାନ୍ତି, ତାହେଲେ ଯଥାଶୀଘ୍ର ଯେଉଁଠି ବି ଅଛନ୍ତି ଆପଣ ପାଖକୁ ଆସନ୍ତୁ ଏବଂ ରି କେୱାଇସି କରନ୍ତୁ। ଏବଂ ଖାସ୍ କରି ଯେଉଁମାନେ ଆମର ବାହାରେ ରହୁଛନ୍ତି, ସେମାନେ ରି କେୱାଇସି କରିପାରୁନାହାନ୍ତି, ତାଙ୍କ କଥା ମଧ୍ୟ କହିବି ଯେ ସେମାନେ କେମିତି ରି କେୱାଇସି କରିବେ। ଆଉ ବାକି ରହିଲା ନୂଆ ବର୍ଷରେ କେଉଁମାନଙ୍କୁ କାର୍ଡ଼ ମିଳିବ, କେଉଁମାନଙ୍କ ଲିଷ୍ଟ ଅଛି, ଟୋଟାଲ୍ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଜାଣିବା ଟୋଟାଲ୍ ଡିଟେଲ୍ସ କ'ଣ ରହିଛି ଆଜିର। ଦେଖନ୍ତୁ, ରାସନ୍ କାର୍ଡ଼ ନୂଆ ବର୍ଷରୁ ଏମାନଙ୍କୁ ହିଁ ମିଳିବ। କେଉଁମାନଙ୍କର ମିଳିବ ବା କେଉଁମାନଙ୍କ କଟିଯିବ କାର୍ଡ଼, ଜାଣନ୍ତୁ କାହିଁକି ନା। ଦେଖନ୍ତୁ, ରାସନ୍ କାର୍ଡ଼ ଧାରକମାନଙ୍କ ପାଇଁ ବଡ଼ ଖବର ହେଲା, ନୂଆ ବର୍ଷରୁ ଏମାନଙ୍କୁ ମିଳିବନି ମାଗଣା ରାସନ ବା ଜାଣନ୍ତୁ କାହିଁକି। ରାସନ୍ କାର୍ଡ଼ ନାଗରିକମାନଙ୍କୁ ଆର୍ଥିକ ସହାୟତା କରିବାକୁ କେନ୍ଦ୍ର ସରକାର ଅନେକ ଯୋଜନା ଚଳାଇଛନ୍ତି, ଯାହାର ଲାଭ ସମଗ୍ର ଦେଶରେ ଅଭାବୀ ଲୋକମାନଙ୍କ ଦ୍ୱାରା ପ୍ରାପ୍ତ ହେଉଛି। ସମସ୍ତ ଲୋକମାନଙ୍କ ପାଇଁ ରାସନ୍ କାର୍ଡ଼ ସରକାର ପ୍ରସ୍ତୁତ କରୁଛନ୍ତି ଏବଂ ଏହି କାର୍ଡ଼ ଗୁଡ଼ିକୁ ଶ୍ରେଣୀ ଅନୁଯାୟୀ ପ୍ରସ୍ତୁତ ହେଉଛି। ତାପରେ କ'ଣ ହେଲା ନା, ଏହା ସହିତ ଲୋକମାନଙ୍କର ମାଗଣା ଚିକିତ୍ସା, ମାଗଣାରେ କିମ୍ବା କମ୍ ମୂଲ୍ୟରେ ରାସନ ପାଇପାରିବେ ଏବଂ ଏହି ରାସନ କାର୍ଡ଼ ଗୁଡ଼ିକ ପାଇଁ ଇ କେୱାଇସି କରିବା ଆବଶ୍ୟକ ହୋଇସାରିଛି। ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ତେବେ ଏହାକୁ ଶୀଘ୍ର କରନ୍ତୁ, କାରଣ ସରକାର ଏହାର ତାରିଖ ବଢ଼ାଇ ଦେଇଛନ୍ତି। ରାସନ କାର୍ଡ଼ଧାରୀମାନଙ୍କୁ ମାଗଣା ଶସ୍ୟ ଦିଆଯାଏ, କିନ୍ତୁ ସରକାର ଏଥିପାଇଁ କିଛି ନିୟମ କରିଛନ୍ତି, ଯାହା ଅନୁସରଣ କରିବା ଆବଶ୍ୟକ। ଏହା ବିନା ବର୍ତ୍ତମାନ ରାସନ ଉପଲବ୍ଧ ହେବ ନାହିଁ। ସେଥିପାଇଁ ରାସନ କାର୍ଡ଼ଧାରୀମାନଙ୍କୁ କୁହାଯାଉଛି, ଯଥାଶୀଘ୍ର କେୱାଇସି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଯେଉଁଠି ବି ଥାଆନ୍ତୁ, ଯଦି ଆପଣ କେୱାଇସି ନ କରୁଛନ୍ତି, ତାହେଲେ ଆପଣଙ୍କ ନାଁଟି କଟିଯିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆପଣଙ୍କୁ ସମୟ ଦିଆଯାଉଛି ବଢ଼େଇବାକୁ ବା ବଢ଼େଇବାକୁ ସମୟ ଦିଆଯାଇଛି ଡିସେମ୍ବର ଆମର ଫେବୃଆରୀ ପର୍ଯ୍ୟନ୍ତ, ଯେ ଆପଣ ଆସନ୍ତୁ, ରାସନରେ କରନ୍ତୁ, ଯେ ଆପଣଙ୍କର କୌଣସି ବି ମେମ୍ବର ଗୋଟେ କାର୍ଡ଼ରୁ ଯେପରି କଟି ନଯାଆନ୍ତୁ। ଯଦି ଆପଣ ଆସିପାରୁନାହାନ୍ତି ମଧ୍ୟ ବାହାରେ ରହି ମଧ୍ୟ ଅଲଗା ଡିଲରଙ୍କ ପାଖେ କରିପାରିବେ। ଆପଣଙ୍କ ନିକଟସ୍ଥ ଯେଉଁଠି ବି ରହୁଛନ୍ତି, ବାଙ୍ଗାଲୋର ହେଉ, ହାଇଦ୍ରାବାଦ ହେଉ, ତାମିଲନାଡ଼ୁ ହେଉ, ପାଖରେ ଡିଲରଙ୍କୁ ଭେଟନ୍ତୁ ଏବଂ ତାଙ୍କୁ କୁହନ୍ତୁ ଆମର ଏମିତି କିଛି ପ୍ରୋବ୍ଲେମ୍ ହେଇଛି। ସିଏ ମଧ୍ୟ ଆପଣ ସେଠି କେୱାଇସି କରିପାରିବେ। ଆଉ ଗୋଟେ ରହିଲା ଆମର ମେରା ରାସନ 2.0 ଆପ୍ଲିକେସନ୍ ଅଛି। ସେଥିରେ ମଧ୍ୟ ଆପଣ ଦେଖିପାରିବେ ଆପଣଙ୍କର କେତେ ଜଣଙ୍କର ମେମ୍ବରଙ୍କର ଇ କେୱାଇସି ହେଇଛି ବା ନ ହେଇଛି। ସେଥିରେ ମଧ୍ୟ ଦେଖାଉଛି ଆପଣଙ୍କ ଭେରିଫାଇ ବା not verify. ଆପଣ ଯାଆନ୍ତୁ ଗୁଗୁଲ୍ ପ୍ଲେ ଷ୍ଟୋରକୁ, ସେଠି ଗୋଟେ ମେରା ରାସନ 2.0 ଡାଉନଲୋଡ଼୍ କରନ୍ତୁ, ସେଥିରେ ମଧ୍ୟ ଦେଖିପାରିବେ। କିନ୍ତୁ ସେଥିରେ ଯେଉଁ ଆମର ଫେସ୍ ସ୍କାନ୍ ପାଇଁ ଯେଉଁ ଇ କେୱାଇସି ବାହାରିଛି, ସେଇଟା ଆମ ଓଡ଼ିଶା ପାଇଁ ଲାଗୁ ହେଇନି। ସେଇଟା ବେସିକାଲି ଆମର ଉତ୍ତରପ୍ରଦେଶ ଆଉ କେରଳ ପାଇଁ ଲାଗୁ ହେଇଛି ବା ସେଠି ଅଲରେଡ଼ି ସେଇଟା ଫେସ୍ର ଆଇଡି ସ୍କାନ୍ରେ ହେଉଛି ବା ଯେକୌଣସି ଯଦି ଆପଣ ଚାହିଁବେ, ନିଜେ ମଧ୍ୟ ଆପଣ ନିଜେ କେୱାଇସି କରିପାରିବେ ସେ ଆପ୍ଲିକେସନ୍ରେ। କିନ୍ତୁ ତାହା ଏବେ ସୁଦ୍ଧା ଟେଷ୍ଟିଂରେ ଅଛି, ସେଇଟା ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ। ଯେହେତୁ ଓଡ଼ିଶାରେ ଆମର ଏପର୍ଯ୍ୟନ୍ତ ଲାଗୁ ହେଇନି, ସେଥିପାଇଁ ଆମେ ସେଥିରେ ଏଇନା କରିପାରିବା ନାହିଁ। ସେଥିପାଇଁ ଆମକୁ ନିଶ୍ଚିତ ଭାବରେ ଆମେ କୌଣସି ବାଟ ଆମ ପାଖରେ ନାହିଁ ଯେ ଆମେ ଅନ୍ୟ କେଉଁଠି କରିପାରିବା, ଡିଲର ପାଖରେ ଯାଇକି ହିଁ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆପଣ ନିକଟସ୍ଥ ଡିଲର ପାଖକୁ ଯାଆନ୍ତୁ ଏବଂ ଆରାମସେ କରନ୍ତୁ। ଆହୁରି ଆପଣଙ୍କ ପାଖରେ 2 ମାସ ଟାଇମ୍ ଅଛି। 2 ମାସ ଭିତରେ ଆମେ ନିଶ୍ଚିତ କରିପାରିବେ। ଦେଖନ୍ତୁ ଆପଣଙ୍କ ସୁବିଧା କ'ଣ ରହିଲା। ତେବେ ଆସନ୍ତୁ ଜାଣିବା ଆଉ କ'ଣ ରହିଲା ଖବର। ଆପଣମାନଙ୍କ ଭିତରେ କେତେ ଜଣ ଥିବେ ଯେ ଏମିତି ଭାବୁଥିବେ ଯେ କେୱାଇସି ଆମେ କାହିଁକି କରିବା ବା କେୱାଇସି ଦ୍ୱାରା କ'ଣ ହେବ? ତେବେ ଆସନ୍ତୁ ଜାଣିବା କେୱାଇସି ନ କଲେ କ'ଣ ହେବ। ଯଦି କେୱାଇସି କରା ନଯାଏ, ତେବେ ଆପଣଙ୍କର କାର୍ଡ଼ ବାତିଲ ହେବ, ଅର୍ଥାତ୍ ଆପଣଙ୍କର ଏହି ଯୋଜନାରେ ଲାଭ ପାଉଥିବା ସକ୍ଷମ ହେବେ ନାହିଁ। ଇ କେୱାଇସି ପ୍ରକ୍ରିୟା ଗତ କିଛି ମାସ ଧରି ଚାଲୁ ଆସୁଅଛି, କିନ୍ତୁ ଏହାର ଶେଷ ତାରିଖ 31 ଡିସେମ୍ବର ଭାବରେ ରଖାଯାଇଥିଲା। ତେବେ ସରକାର ଏହି ତାରିଖକୁ ଫେବୃଆରୀ 2025 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ରାସନ୍ କାର୍ଡ଼ର ଇ କେୱାଇସିର ଦୁଇଟି ଉପାୟରେ କରାଯାଇପାରିବ। ପ୍ରଥମେ ତୁମେ ରାସନ ଡିଲରଙ୍କ ନିକଟକୁ ଯାଇ କେୱାଇସି କରିପାରିବ ଏବଂ ଏହି ସମୟ ମଧ୍ୟରେ ଇ କେୱାଇସି ସହିତ ଜଡ଼ିତ ସମସ୍ତ ଡକୁମେଣ୍ଟ ରାସନ୍ କାର୍ଡ଼ ସହିତ ଦେବାକୁ ପଡ଼ିବ। ତାପରେ ଆମେ କ'ଣ କରିବା? ଏହାପରେ ଆପଣ କ'ଣ କରିବେ ନା, ଯେଉଁଥିରେ ରାସନ୍ କାର୍ଡ଼, ପରିବାରଙ୍କ ସଦସ୍ୟଙ୍କ ଆଧାର କାର୍ଡ଼, ମୋବାଇଲ ନମ୍ବର, ପରିଚୟ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦଲିଲ ଦେବାକୁ ପଡ଼ିବ। ଏହା ବ୍ୟତୀତ ଅନ୍ୟ ପଦ୍ଧତି ହେଉଛି ରାସନ୍ କାର୍ଡ଼ ପୋର୍ଟାଲ 2.0, ଯାହା ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିପାରିବେ। ଯାହା ମୁଁ କିଛି ସମୟ ପୂର୍ବରୁ ଆପଣମାନଙ୍କୁ କହିଲି ଯେ କେମିତି ସେଥିରେ ଡାଉନଲୋଡ଼୍ କରି ଆପଣ ନିଜର ଆଧାର କାର୍ଡ଼ ମ୍ୟାନେଜ୍ କରିପାରିବେ, ଦେଖିପାରିବେ କେସ୍। ଏବେ ତ ଫେସ୍ KYC ଆମର ଏଇଠି ହେଉନି, ଯେହେତୁ ବାହାର ଷ୍ଟେଟ୍ ରହୁଛି, ସେଇଟା ଆମ ଓଡ଼ିଶା ପାଇଁ ଲାଗୁ ହେଇନି। ଯେବେ ଓଡ଼ିଶାରେ ଲାଗୁ ହେବ, ସେତେବେଳେ ବୋଧ ହୁଏ KYC ଆମର ସରିଯାଇଥିବ। ସେଥିପାଇଁ ଆପଣ ଡିଲର ପାଖକୁ ଯିବାକୁ ବାଧ୍ୟ, ଆଉ କୌଣସି ଆପଣଙ୍କ ପାଖେ ବାଟ ନାହିଁ, କାରଣ ତାଙ୍କରି ପାଖକୁ ଗଲେ ହିଁ ସେ କରିପାରିବେ। ଏହାପରେ ଏହି ଆପ୍ଲିକେସନ୍ ଖୋଲନ୍ତୁ, ଆପଣଙ୍କ ଫ୍ୟାମିଲି ଡିଟେଲ୍ସ ଦିଅନ୍ତୁ, କ୍ୟାପଚା ଫିଲ୍ଅପ୍ କରନ୍ତୁ, OTP ଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ମେମ୍ବର ଦେଖିବ, କେତେ ଜଣ ଅଛନ୍ତି କାର୍ଡ଼ରେ, କେଉଁ କେଉଁମାନେ ଅଛି, କାହାର ଭେରିଫାଇ ହେଇଛି, କାହାର ଭେରିଫାଇ ନ ହେଇଛି, ଟୋଟାଲ୍ ଆପଣଙ୍କୁ ଦେଖେଇବ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, କମେଣ୍ଟରେ ନିଶ୍ଚିତ ଆମେ ସାହାଯ୍ୟ କରିବୁ। ତାପରେ ଆମେ କ'ଣ କରିବା ନା, ତାପରେ ଆମେ ଦେଖିପାରିବା ଯେ ଆପଣଙ୍କର ଟୋଟାଲ୍ ଡିଟେଲ୍ସ କ'ଣ ରହିଛି ବା କ'ଣ ରହିଛି। ବା ଏହି ଆପ୍ଲିକେସନ୍କୁ ଦେଖାଇ ମଧ୍ୟ ଆପଣ ଯେଉଁଠି ବି ଥିଲେ, ଯଦି ଆପଣଙ୍କର KYC verify ଦେଖାଉଛି, ତାହେଲେ ଆପଣ ୱାନ୍ ନେସନ୍ ୱାନ୍ କାର୍ଡ଼ ଅନୁସାରେ ଯେଉଁଠି ବି ଥିଲେ ଆପଣ ନେଇପାରିବେ ରାସନ। ଆପଣ ହାଇଦ୍ରାବାଦରେ ଥାଆନ୍ତୁ, ବାଙ୍ଗଲୋରରେ ଥାଆନ୍ତୁ ବା ଯେଉଁଠି ବି ଥାଆନ୍ତୁ, ଯେକୌଣସି ଜାଗାରୁ ଆପଣ ରାସନ ଉଠାଇ ପାରିବେ, କିନ୍ତୁ ଆପଣଙ୍କୁ KYC କରିବାକୁ ପଡ଼ିବ। ତାହେଲେ KYC କରିବାକୁ ହେଲେ ଆପଣଙ୍କୁ ନିଶ୍ଚିତ ଆପଣ ଯେଉଁଠି ଅଛନ୍ତି ପାଖ ଡିଲର ପାଖକୁ ଯାଆନ୍ତୁ, ସେଠି କରନ୍ତୁ KYC। ଯଦି ବା KYC କରିପାରୁନାହାନ୍ତି, ତାହେଲେ ଆପଣ ପାଖେ 2 ମାସ ଟାଇମ୍ ଅଛି, ଘରକୁ ଆସନ୍ତୁ, ଆପଣ ନିକଟସ୍ଥ ଡିଲର ଯାଆନ୍ତୁ ଏବଂ ସେଠି KYC କରନ୍ତୁ। ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କର ରାସନ୍ କାର୍ଡ଼ ବିଷୟରେ। ଆଉ ରହିଲା ନୂଆ ଲିଷ୍ଟ। ନୂଆ ଲିଷ୍ଟ ବହୁତ ଶୀଘ୍ର ଆସିବାକୁ ଯାଉଛି। ଜାନୁଆରୀ ଫେବୃଆରୀ ସୁଦ୍ଧା ଆପଣ ନୂଆ ରାସନ୍ କାର୍ଡ଼ ପାଇଯିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରନ୍ତୁ ଯେକୌଣସି ପ୍ରୋବ୍ଲେମ୍ ଥିଲେ, ସବସ୍କ୍ରାଇବ୍ କରି ରଖନ୍ତୁ ଆଗାମୀ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।